ସୁନ୍ଦରନଗର ନାମକ ଗୋଟିଏ ସୁନ୍ଦର ଗାଁ ଥିଲା। ତାର ମୁଖିଆ ଥିଲା ଧନୀ ସାହୁ, ଯାହା ପାଖରେ କି ଧନ ସମ୍ପତ୍ତିର କିଛି ବି କମି ନଥିଲା। ଧନୀ ସାହୁର ଝିଅ ଆଞ୍ଚଲ, ଯିଏକି ଜନ୍ମରୁ ହିଁ ଅନ୍ଧୁଣୀ।
ୟାର ଖାଲି ଗୋଟେ ମୁଁ ଆଖି ଅପରେସନ କରେଇ ଦିଏ, ଡୋନରଟେ ମିଳିଗଲେ ତାପରେ ୟାର ବାହାଘର କରି ମୁଁ ଗଙ୍ଗା ଗାଧୋଇଯିବି।
ଏ ଧନୀ ସାହୁର ତ ଏତେ ସମ୍ପତ୍ତି, ଆଉ ଭଗବାନ ଗୋଟେ ଝିଅ ଦେଇଛନ୍ତି ଯେ ସେ ବି ଅନ୍ଧୁଣୀ। କଣ କରିବ ଏତେ ଧନ ସମ୍ପତ୍ତି କେଜାଣି? ମୋ ପୁଅ ସାଥିରେ ୟାକୁ ବାହାଘର କରି ସବୁ ସମ୍ପତ୍ତି ମୋ ନାଁରେ କରିନେବି।
ଯେତେବେଳେ ଧନୀ ସାହୁ ତା ସିଡ଼ିରେ ଓହ୍ଲେଇ ଆସୁଥିଲା, ତା ଗୋଡ଼ ଖସିଗଲା ଆଉ ସେ ତଳେ ପଡ଼ିଗଲା। ତା ମୁଣ୍ଡ ଫାଟି ବହୁତ ଜୋରରେ ରକ୍ତ ବୋହିବାକୁ ଲାଗିଲା। ସେହି ସମୟରେ ଧନୀ ସାହୁ ଚିତ୍କାର କରି ଡାକିଲା। ଶାନ୍ତି ଆଉ ତାର ଝିଅ ଆସିଲା ବେଳକୁ ଧନୀ ସାହୁର ମୃତ୍ୟୁ ହୋଇଯାଇଥିଲା। ଦିନ ବିତିବାକୁ ଲାଗିଲା ଯାଇଥିଲା। ଦିନ ବିତିବାକୁ ଲାଗିଲା ଆଉ ଆଞ୍ଚଲ ସବୁବେଳେ ଉଦାସ ହିଁ ରହିଲା।
ଝିଅ, ଏତେ ମନ ଦୁଃଖ କରି ବସିଲେ କଣ ହବ? ତୋ ବାପାର ନା ଗୋଟିଏ ହିଁ ଇଚ୍ଛା ଥିଲା, ସେ ତତେ ବୋହୂ ବେଶରେ ଦେଖିବାକୁ ଚାହୁଁଥିଲେ। ଯାର ଯେତିକିରେ ଯିବାର ଥାଏ, ସେ ତ ସେତିକିରେ ହିଁ ଯାଏ ନା। ତୁ ମନ ଦୁଃଖ କରନି ଝିଅ। ହେଲେ ଆଣ୍ଟି, ମତେ କିଏ ବାହା ହବ? ମୋ ପୁଅ, ମୋ ପୁଅ ହିଁ ତତେ ବାହାଘର ହବ।
ବାହାଘର ଦିନ ଶାନ୍ତି ତାର ତିନି ପୁଅକୁ ହିଁ ବର ବେଶରେ ନେଇ ଆସେ। ଏହା ଦେଖି ଲୋକେ କୁହନ୍ତି,
ଆରେ ଆରେ, ତିନି ଜଣଙ୍କର ଗୋଟେ ଝିଅ ସାଥିରେ ବାହାଘର? ହଁ, ଏ ତ କଳି ଯୁଗ ନା, କିଛି ବି ହେଇପାରେ।
ଆଣ୍ଟି, ଏମାନେ କଣ କହୁଛନ୍ତି, ତିନୋଟି ବର? ହଁ, ପଣ୍ଡିତ କହିଥିଲେ କି ତିନି ପୁଅଙ୍କର ଗୋଟିଏ ଝିଅ ସାଥିରେ ବାହାଘର ହବ, ନହେଲେ ସମସ୍ତେ ମରିଯିବେ। ସେଥିପାଇଁ ମୁଁ ଚାହୁଁନଥିଲେ ବି ତୋ ବାହାଘର ତିନି ପୁଅଙ୍କ ସାଥିରେ କରିବାକୁ ହିଁ ପଡୁଛି।
ପାଖରେ ଆଉ କିଛି ରାସ୍ତା ହିଁ ନଥାଏ। ସେ ତିନି ପୁଅଙ୍କୁ ବାହାଘର ହୋଇ ତା ଘରକୁ ଆସେ।
ତମେ ତିନି ଜଣ କାନ ଖୋଲିକି ଶୁଣିନିଅ, ଆଞ୍ଚଲ ଶୁଣିନିଅ। ଆଞ୍ଚଲକୁ କେବେ ବି ଜଣା ପଡିବା ଦରକାର ନୁହଁ କି ଆମେ ତା ସମ୍ପତ୍ତି ପାଇଁ ହିଁ ତାକୁ ବାହାଘର ହୋଇଛେ।
କଥା ଆଞ୍ଚଲ ଶୁଣିନିଏ ଆଉ ମନେ ମନେ କହେ,
କଣ, ଶାନ୍ତି ଆଣ୍ଟି ମତେ ଧୋକା ଦେଲେ? ଏସବୁ ଆପଣ କିଛି ବି ଠିକ କଲେନି। ମୁଁ ଆପଣଙ୍କୁ ସଜା ନିଶ୍ଚୟ ଦେବି।
କିଛି ଦିନ ପରେ ଆଞ୍ଚଲକୁ ଜଣେ ଡୋନର ମିଳିଯାଏ। ଡକ୍ଟର ସୌରଭ ଆଞ୍ଚଲକୁ ଡାକି କୁହନ୍ତି ତାଙ୍କର ଅପରେସନ ପାଇଁ।
I love you, doctor. ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଆପଣଙ୍କୁ ୟା ଭିତରେ ଭଲ ପାଇ ବସିଛି।
ଏତିକିରେ ଡକ୍ଟର ସୌରଭ ବି କୁହନ୍ତି କି ସେ ବି ତାକୁ ବହୁତ ଭଲ ପାଆନ୍ତି ବୋଲି। ମାନେ ଦୁଇ ଜଣ ପୋଲିସ ଷ୍ଟେସନ ଯାଆନ୍ତି ଆଉ ଆଞ୍ଚଲ ସବୁ ସତ କଥା ପୋଲିସକୁ କୁହେ। ଆଉ ପୋଲିସ ତାର ତିନି ପୁଅ ଆଉ ତା ମା ଶାନ୍ତିକୁ ନେଇ ଜେଲରେ ପୂରେଇ ଦିଅନ୍ତି। ଏପଟେ ଆଞ୍ଚଲ ଆଉ ସୌରଭ ବାହାଘର ହୋଇ ଖୁସି ଖୁସିରେ ସଂସାର କରନ୍ତି।